ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ତ ମୁଁ ଏବେ କୁଆଡ଼େ ଯାଇଛି ଯେ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଡ୍ରେସ୍ କିଣିବା ପାଇଁ ଆସିଛି, ଯେଉଁ ଭଣଜାର ଜନ୍ମଦିନ ହେଇଥିଲା। ତ ମୋ କମ୍ୟୁନିଟି ଦେଇଥିଲି, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ ଭଣଜାର ଜନ୍ମଦିନ ଥିଲା, ତ ସିଏ ହବିକି କହିଛନ୍ତି ଯିବା ପାଇଁ, ତାଙ୍କର ଫାଷ୍ଟ ବର୍ଥଡ଼େ। ଆଉ ତ ସେଥିପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଆସିଛୁ ପାଖ ମାର୍କେଟକୁ। ଆଉ କେଉଁଟା ନେଲୁ ତ ମୁଁ ଆପଣଙ୍କୁ ଏଇଥିରେ ହିଁ ଦେଖେଇଦେବି।
ଦେଖିଦେଇଛି ତାର।
ଦେଖିଦେଇଛି ତାକୁ। କେବଳ ଏଇ ଦୁଇଟା କଲର୍ ତାର ଅଛି ଛୋଟ ଛୋଟ।
କେଉଁ ଦୁଇଟା କହିଲେ?
ଏଇ ଦୁଇଟା, ଏଇଟା ସେଇଟା।
ଏଇଟା ସେଇଟା।
ଏଇଟା।
ଏଇ ଦୁଇଟା ଦେଖି। ଆଉ କେଉଁ ଅଲଗା ନାହିଁ ତାହେଲେ?
ଆଉ ଅଲଗା ଶାଢ଼ୀ ଛୋଟ ନାହିଁ।
ହଁ, ଗଞ୍ଜି ନା ଇଏ?
ଏଇକୁ ନେଇଯା, ସାର୍ଟ ନେଇଯା।
ଏଇ କଲର୍ଟା?
ହଁ।
ଏଇ କଲର୍ଟା ତ ବାପାର ଏଇ କଲର୍ ଅଛି।
ବାପାକୁ 2 ଜଣ
ନହେଲେ ଏଇଟା ନେବା। ତ ଆମେ ଏଇ ଡ୍ରେସ୍ଟା ହିଁ ଆଣିଲୁ। ତ ଏଇଟା ହେଉଛି 550 ଟଙ୍କା କହିଲେ, ମାନେ ନେବା ପାଇଁ। ତ ଆମେ 500 ଟଙ୍କା କାଟିଦେଲୁ, 50 ଟଙ୍କା କାଟିକି ଦେଲୁ। ଆଉ ଏଇଟା ଆମ ଘର ପାଖ ମାର୍କେଟ, ମାନେ 2 କିଲୋମିଟର ଭିତରେ ଏଇଟା ମାର୍କେଟ ପଲ୍ଲୀ ଛକ। ଯେଉଁମାନେ ଜାଣିଥିବେ, ପଲ୍ଲୀ ଛକ ପାଖାପାଖି ହେଇଥିବେ, ତ ସେମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ତ ହନୁମାନ ଦେଖିବୁ। ନା, ମୁଁ ତୋଡ଼ିକି ପକଉନି, ମୁଁ ନିଜେ ନିଜେ କରୁଛି। କାହିଁକି ଦେବି? ତ ମୁଁ ଆସିଛି ଆମ ଘରକୁ। ତ ଟିକେ କାମ ଥିଲା ମୋର RI ଅଫିସରେ। ଯେହେତୁ RI ଅଫିସଟା ଆମ ଗାଁରେ, ତ ସେଥିପାଇଁ ମୁଁ ଆମ ଗାଁକୁ ଆସିଛି, ମାନେ ଘରକୁ ଆସିଛି ଏଇଠି। ତ ସେଠି କାମ କରିବି, ତାପରେ ଯିବି। ତ ଟିକେ ସିଲେଇ ବି ଅଛି, ତ ସିଲେଇ କରିକିରି ହିଁ ଯିବି। ତ ଏବେ ମୁଁ ଟିକେ ମାଛ ତରକାରୀ କରିଦେଲେ ଆମେ ଖାଇବୁ। ଆଉ ସବୁ ସରିଯାଇଛି, ଖାଲି ମାଛ ତରକାରୀଟା ସରିଲେ ଆମେ ଖାଇବୁ। ତ ମାଛ ତରକାରୀଟା ମୁଁ କରୁଛି। ଏଇଠି ତରକାରୀ ବସେଇଛି। ତ ମାଛ ତରକାରୀଟା ସରିଲେ ଆମେ ଖାଇବୁ। ତ ମୁଁ ଖାଲି ଲୁଗାଟା ଚେଞ୍ଜ କରିଛି ବୋଉର। ଲୁଗାପଟା କିଛି ଆଣିନି, ଖାଲି ସିଲେଇ କରିବା ପାଇଁ ଆଣିଛି ବ୍ଲାଉଜ, ଲୁଗା ଏମିତି ସବୁ ଆଣିଛି। ତରକାରୀ ବସିଛି। ତ ଏଠି ହେଉଛି ମାଛ। ଏଇଗୁଡ଼ିକ ସରିଲେ ଆମେ ଖାଇବୁ। ତ ପୁଅ ଶୋଇପଡ଼ିଛି, ଉଠିଲେ ଖାଇବ। ଆମେ ଖାଇଦେବୁ, ତାପରେ ପୁଅ ଖୁଆଇବୁ। ତ ପୁଅ ପାଇଁ ତ ସାଧାରେ ହେଇଛି ଭାତ ଆଉ ଡାଲି ଆଉ ଆଳୁ ବାଇଗଣ ସୋରିଷ ବଟା ଦେଇକିରି କରିଛି। ତ ନିଗମ ବି ସେଇଆକୁ ଖାଇବ। ତ ମୁଁ ଆସିଲେ ଏବେ RI ଅଫିସରେ କାମ ସରିଗଲା। ତ ମୁଁ ଏବେ ଯାଉଛି ସିଲେଇ ସାଲେଇ କରିବି, ଯେଉଁ ସବୁ ଆଣିକି ଆସିଥିଲି ସିଲେଇ ସାଲେଇ କରିବା ପାଇଁ, ସିଲେଇ ସାଲେଇ କରିବି।
ଆପଣମାନଙ୍କର ଅଞ୍ଚଳ ପଲ୍ଲୀ ଛକ, ଏ ପଲ୍ଲୀ ଛକ ମେଲଣ।
ତ ସିଲେଇ ସବୁ କରିସାରିଲା ପରେ ତ ମୁଁ ଘରକୁ ଯିବି ସନ୍ଧ୍ୟା ପରେ। ଆଉ ମୋ ମୁହଁରେ ପୁରା ଜମା ଉଠିନି, ତ ଗୋଟେ ବ୍ରଣ ଉଠିଯାଇଛି। ତ ହଉ, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଏଇଥରକରେ ଆଗ ସାରିବି ନା ଆଉ ରଖିବି? ଫୁଲ୍ ହେଇଯାଉ। ନାଲି ବ୍ଲାଉଜ ଏଇଟା ପୁରା ଇଏ ହେଇଯାଇଛି, ଲାଗି ଏଇ ବାପୁ, ଇଏ ପୁରା ଖୁନ୍ଦା ହେଇଗଲା ନୁହଁ, ସେଥିପାଇଁ ପୁରା ଲାଗିଗଲା। ଦେଖ, ଲାଷ୍ଟ ତ ଆଉ।
କାନିଟାକୁ ଟେକିବୁ ଉପରକୁ, ଏଇ ଯୋଉ ଓହଳୁଛି ତଳେ ଗାଡ଼ି। ଲୁଗା ନେଇଥାନ୍ତ ଆଜି କଣ? ତମେ ରହିଲେ ଘଣ୍ଟାଏ ଲୁଗା ନବ।
ତ ମୁଁ ଏବେ ଆସିକି ପହଞ୍ଚିଗଲି ଶାଶୁ ଘରେ। ତ ମୁଁ ଘରକୁ ଯାଇଥିଲି, ତ 11ଟା 12ଟା ବେଳେ ଯାଇଥିଲି। ତ ଏବେ ଆସିଗଲେ 9ଟା ଟାଇମ୍, 9ଟାରେ ହିଁ ପଳେଇ ଆସିଲି। 9ଟା ବାଜେ 5 ମିନିଟ୍ ଥିଲା ପଳେଇ ଆସିଲି। ତ ମୁଁ 9ଟାରେ ଆସି ପହଞ୍ଚିଗଲି, 5 ମିନିଟ୍ ଲାଗିଲା, ଏତେ ପୁରା ପାଖ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଣ୍ଡଟା ମୁଁ କେମିତି ବାନ୍ଧିଥିଲି, ତ ଏଇଠୁ ଯେହେତୁ ପାଖ ଆଡ଼େ ଗରମ ଲାଗୁଛି, ତ ମୁଣ୍ଡଟା ମୁଁ ଟେକିକି ବାନ୍ଧି ଦେଇଥିଲି। ତ ଏମିତି ହିଁ ଟେକିକି ବାନ୍ଧି ଦେଇଥିଲି। ଆଉ ତ ମୁଁ ମଝି ସୁନ୍ଥାଣି କେବେ ବି ପକାଏନି, ତ ଏବେ ପକାଉଛି। ତ ବୋଉ ଦେଖିକି କହିଲା ମଝି ସୁନ୍ଥାଣି ପକାଇଲେ ଭଲ ଦେଖାଯାଉଛି, କିନ୍ତୁ ଟିକେ ଏଜ୍ ଅଧିକା ଦେଖାଯାଉଛି। ଆଉ